ଖବର ପ୍ରସାରଣ ପରେ ଡିଲେଶ୍ୱର ଘରେ ପହଞ୍ଚିଲେ ସ୍ୱାସ୍ଥ୍ୟ ବିଭାଗ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହରର ମୁତ୍ୟାଲୁ ସାହିର ଡିଲେଶ୍ୱର ଗୁରୁଙ୍କ ଦୁଇ ଦିବ୍ୟାଙ୍ଗ ପୁତ୍ର ବିଷୟରେ ଲକ୍ସ ନ୍ୟୁଜରେ ଖବର ପ୍ରସାରଣ ହୋଇଥିଲା। ଏହି ଖବର ପ୍ରସାରଣ ପରେ ପ୍ରଥମେ ଗଜପତି ଜିଲ୍ଲା ବିଜେପିର ପୂର୍ବତନ ସଭାପତି ଏମ୍ ଗୋପାଳ ରାଓଙ୍କ ନେତୃତ୍ୱରେ ଏକ ଟିମ୍ ପାରଳାଖେମୁଣ୍ଡି ପୌର ପରିଷଦ ୱାର୍ଡ ନମ୍ବର 4 ଅନ୍ତର୍ଗତ ମୁତ୍ୟାଲୁ ସାହିରେ ରହୁଥିବା ଦିଲେଶ୍ୱର ଗୁରୁଙ୍କ ଘରେ ପହଞ୍ଚିଥିଲେ। ସେଠାରେ ତାଙ୍କର ଦୁଇ ପୁତ୍ର ପୁରୁଷୋତ୍ତମ ଓ ଯୁଗନ ଗୁରୁଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବା ସହ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହି ଟିମ୍ରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସିଦ୍ଧେଶ୍ୱର ମିଶ୍ର, ପ୍ରଶାନ୍ତ କୁମାର ପ୍ରଧାନ, ବିଭୂତି ଭୂଷଣ ହୋତା ପ୍ରମୁଖ ଥିଲେ। ଏହି ବିଜେପି ନେତାମାନେ ଡିଲେଶ୍ୱର ଗୁରୁଙ୍କର ଦୁଇ ଦିବ୍ୟାଙ୍ଗ ପୁତ୍ରଙ୍କ ବିଷୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହ ମିଶି ସେମାନଙ୍କୁ 100% ଦିବ୍ୟାଙ୍ଗ ପ୍ରମାଣପତ୍ର ପ୍ରଦାନ କରିବା ଏବଂ ଆବଶ୍ୟକୀୟ ଚିକିତ୍ସା କରିବାକୁ ଦାବି କରିଥିଲେ, ଯାହାକୁ ଗୁରୁତ୍ୱର ସହ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଜି ଏକ ଟିମ୍ ସାହିର ଡିଲେଶ୍ୱର ଗୁରୁଙ୍କ ଘରେ ପହଞ୍ଚିଥିଲେ। ଏହି ଟିମ୍ରେ ଡାକ୍ତର ବିକେ ଦାସ ଉଭୟ ପୁରୁଷୋତ୍ତମ ଓ ଯୁଗୁନ ଗୁରୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ସହ ଆବଶ୍ୟକୀୟ ଦସ୍ତାବିଜ ନେଇଛନ୍ତି। ତେବେ ଶ୍ରୀ ଦାସ କହିଛନ୍ତି ଯେ ଗଜପତି ସିଡିଏମ୍ଓଙ୍କ ନିର୍ଦ୍ଦେଶରେ ଆସିଛନ୍ତି। ଉଭୟ ଦିବ୍ୟାଙ୍ଗ ଶିଶୁଙ୍କ 80%ରୁ ଉର୍ଦ୍ଧ୍ୱ ଅକ୍ଷମତା ପରିଲକ୍ଷିତ ହେଉଥିବାରୁ 15 ବର୍ଷର ପୁରୁଷୋତ୍ତମ ଯେଉଁ 60% ଦିବ୍ୟାଙ୍ଗ ପ୍ରମାଣପତ୍ର ରହିଛି, ତାହାକୁ ପୁନର୍ବିଚାର କରି 80% ଉପରକୁ ଅକ୍ଷମତା ପ୍ରମାଣପତ୍ର ଦେବା ପାଇଁ ସିଡିଏମ୍ଓଙ୍କୁ ରିପୋର୍ଟ କରିବେ। ସେହିପରି 10 ବର୍ଷର ଯୁଗନ ଗୁରୁଙ୍କ ଦିବ୍ୟାଙ୍ଗ ପ୍ରମାଣପତ୍ର ତୁରନ୍ତ ପ୍ରଦାନ ପାଇଁ ରିପୋର୍ଟ କରିବେ ବୋଲି କହିଛନ୍ତି। ଏପରିକି ଉଭୟ ଦିବ୍ୟାଙ୍ଗ ପିତା ଦିଲେଶ୍ୱର ଅତ୍ୟନ୍ତ ଗରିବ ହୋଇଥିବାରୁ ରେଡକ୍ରସରୁ ଆର୍ଥିକ ସହାୟତା ପାଇଁ ନିଜ ରିପୋର୍ଟରେ ଦର୍ଶାଇବେ ବୋଲି ଲକ୍ସ ନ୍ୟୁଜକୁ କହିଛନ୍ତି।
ଆଜ୍ଞା, ଆମେ ତ ଆସିଥିଲୁ ସିଡ଼ିଏମ୍ଙ୍କର ନିର୍ଦ୍ଦେଶ କ୍ରମେ। ମୁଁ ଡକ୍ଟର ବିକେ ଦାସ ଆସିଥିଲୁ ଆପଣଙ୍କର ଏଇ ଆମର ଦିଲେଶ୍ୱରଙ୍କ ଗୁରୁ, ଦିଲେଶ୍ୱର ଗୁରୁବାବୁଙ୍କ ମୁତାଲା ଷ୍ଟ୍ରିଟ୍କୁ ଆସିଥିଲୁ। ତାଙ୍କର ଦୁଇ ପୁତ୍ର ରୋଗାକ୍ରାନ୍ତ ଅଛନ୍ତି। ବଡ଼ ପୁଅ ପାଖାପାଖି 15 ବର୍ଷ, 15 ବର୍ଷ ବଡ଼ ପୁଅ। ସାନ ପୁଅ ତା ବୟସ ହେଉଛି 10 ବର୍ଷ। ବଡ଼ ପୁଅର ଯେଉଁ ଭଳିଆ ତାଙ୍କର ରୋଗ ଷ୍ଟାର୍ଟ ହେଇଥିଲା, ମାନେ ଆରମ୍ଭ ହେଇଥିଲା, ତଳୁ ପାଦ ପାଖରୁ ଷ୍ଟାର୍ଟ ହେଇ ଧୀରେ ଧୀରେ ଉପରକୁ ଯାଇଥିଲା। ଦୁଇ ପାଦ, ଦୁଇ ହାତ ଏବେ ଆକ୍ରାନ୍ତ ଅଛି ଏବଂ ତାଙ୍କର ଅଣ୍ଟା ପାଖରେ ଏବଂ ଛାତି ପୋର୍ସନ୍, ପିଠି ପୋର୍ସନ୍ରେ ମସଲ୍ ବର୍ତ୍ତମାନ କିଛି ନାହିଁ। ସବୁ ତାଙ୍କର ମାନେ ୱେଷ୍ଟିଂ ମସଲ୍ସ ହେଇଯାଇଛି। ଆଉ ସିଏ ପୁରା ବର୍ତ୍ତମାନ ଏବେ ହ୍ୟାଣ୍ଡିକ୍ୟାପ୍ ଭଳିଆ ଅଛନ୍ତି। ସିଏ ନିଜର ନିତ୍ୟ ଦିନ କାମ କିଛି କରିପାରୁନାହାନ୍ତି। ତାଙ୍କୁ ସପୋର୍ଟ ତାଙ୍କ ବାପା ମା ଦେଉଛନ୍ତି। ସେଇଭଳିଆ କେସ୍ ତାଙ୍କର ସାନ ପୁଅର ମଧ୍ୟ ଆରମ୍ଭ ହୋଇଯାଇଛି। ତଳୁ ପାଦ ପାଖରୁ ଷ୍ଟାର୍ଟ ହେଇକି ଧୀରେ ଧୀରେ ଉପରକୁ ଯାଇଛି। ମସଲ୍ ଆପଣଙ୍କର ୱେଷ୍ଟ ମାନେ ମସଲ୍ ଲସ୍ ହେଇଯିବା, ମାଂସପେଶୀ ସବୁ ମସଲ୍ ଲସ୍ ହେଇଯିବା। ତାଙ୍କର ହାତ ବି ଆକ୍ରାନ୍ତ ହେଇଗଲାଣି ସାନ ପୁଅର। ତାଙ୍କର ଅଣ୍ଟା ଆଉ ଛାତିରେ ବି ଷ୍ଟାର୍ଟ ହେଇଯାଇଛି। ତ ଏଇଟା ଆଜ୍ଞା କହିବାକୁ ଗଲେ ଦୁଇ ଜଣଙ୍କ ଏଇଟା ଗୋଟେ ମାନେ ଫ୍ୟାମିଲିଆଲ, ଏଇଟା ଆପଣଙ୍କର ଜେନେଟିକ୍ ହେରିଡ଼ିଟାରୀ ଏଇଟା ହେଇଥାଏ। କାହିଁକିନା ତାଙ୍କର ମାମୁଁଙ୍କ ବଂଶରେ ଏଇଭଳିଆ ତିନି ଚାରି ଜଣ ଆକ୍ରାନ୍ତ ହେଇକି ତାଙ୍କର ଦେହାନ୍ତ ହେଇଛି। ଆଉ ଏଇ ଦୁଇ ପିଲାଙ୍କର ଆମେ ଆଜି ମେଡ଼ିକାଲ ଯାଞ୍ଚ କରିବା ପରେ ଆମେ ଏଇଟା ସିଡ଼ିଏମ୍ଓଙ୍କୁ ଜଣାଇବୁ। ସିଡ଼ିଏମ୍ଓଙ୍କୁ ଆମେ ଗୋଟେ ରିପୋର୍ଟ ଦେବୁ। ତାକୁ ଆଧାର କରି ସିଡ଼ିଏମ୍ଓ ତାଙ୍କ ତରଫରୁ ଆଉ କଲେକ୍ଟରଙ୍କୁ ଯଦି ସେ କିଛି ଫରୱାର୍ଡ଼ କରନ୍ତି, କଲେକ୍ଟରଙ୍କ ତରଫରୁ ଯାହା କିଛି ସହାୟତା ହେଇପାରେ, ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ହେଉ କିମ୍ବା ଆର୍ଥିକ ସହାୟତା ହେଉ କିମ୍ବା ଔଷଧ ସମ୍ବନ୍ଧୀୟ କୌଣସି ପ୍ରକାର ଟ୍ରିଟମେଣ୍ଟ ରିଲେଟେଡ଼୍ କିଛି ସହାୟତା ହେଉ, ସେଟା ଆମେ ଯୋଗାଇ ଦେବୁ ପାଇଁ ଆମେ ସିଡ଼ିଏମ୍କୁ ଲେଖିକି ଜଣାଇବୁ। ଆଜ୍ଞା, 2017ରେ ବଡ଼ ପୁଅର ସାର୍ଟିଫିକେଟ୍ ସେତେବେଳକୁ 60% ଥିଲା, କିନ୍ତୁ ଏବେ 60% ନାହିଁ। ଏଇଟା ମିନିମମ୍ ଏଇଟା 80-90% ପାଖକୁ ପଳେଇଲାଣି। ତ ମୁଁ ବି ସିଡ଼ିଏମ୍କୁ ଅନୁରୋଧ କରିବି, ଯଦି ଏଇଟା ଚେଞ୍ଜ କରି ହେଇପାରୁଛି ତ ବଡ଼ ପୁଅ ପାଇଁ ଚେଞ୍ଜ କରିକି 80 to 90% physical handicap certificate ଯଦି ଦେଇପାରୁଛନ୍ତି ଦିଅନ୍ତୁ। ଆଉ ସାନ ପୁଅକୁ ସିଏ ଏବେ ଜଷ୍ଟ ଆପ୍ଲାଏ କରିଛନ୍ତି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଁ। ସାନ ପୁଅର ବି 80% ପାଖାପାଖି ହେଇଗଲାଣି। ତ ମୁଁ ସିଡ଼ିଏମ୍କୁ ଅନୁରୋଧ କରିବି ଯେ ଦୁଇ ଜଣଙ୍କୁ ଯଦି ହେଇପାରୁଛି ତାହେଲେ ସାନ ପୁଅକୁ ତ ହେଇଯିବ 80%, ଦୁଇ ଜଣଙ୍କୁ ମିନିମମ୍ ହ୍ୟାଣ୍ଡିକ୍ୟାପ୍ ତାଙ୍କର ଡିଜାବିଲିଟି ମାନେ 80% ଡିଜାବିଲିଟି କରିକି ସାର୍ଟିଫିକେଟ୍ ଦିଆଯାଉ ବୋଲି ସିଡ଼ିଓଙ୍କୁ ମୁଁ ବି ଅନୁରୋଧ କରିବି, ଲିଖିତ ଆକାରରେ ଜଣାଇବି। କେସ୍ ଷ୍ଟଡ଼ି ହିସାବରେ ଯଦି ଆପଣ ଦେଖିବେ, ଏଇ ରୋଗ ଆଜ୍ଞା ଆପଣଙ୍କର ଜେନେଟିକ୍ ହେରିଡ଼ିଟାରୀ ହେଇଥାଏ। ତ ଏଇଟା ଆପଣଙ୍କର ଏ ରୋଗର କୌଣସି ନିର୍ଦ୍ଦିଷ୍ଟ ଟ୍ରିଟମେଣ୍ଟ ଏବେ ଆମ ପାଖରେ ନାହିଁ। ଆମ ପାଖରେ କ'ଣ, ଆମ ରାଜ୍ୟରେ, ଆମ ଦେଶରେ ବି ସେମିତି କିଛି ଟ୍ରିଟମେଣ୍ଟ ଏହା ପାଇଁ ଉପଲବ୍ଧ ଏବେ ନାହିଁ। ଯେତେ ପର୍ଯ୍ୟନ୍ତ ପିଲାମାନେ ବଞ୍ଚିଥିବେ, ଯେତେ ପର୍ଯ୍ୟନ୍ତ ସେମାନେ ଥିବେ ଜୀବିତ ଆକାରରେ, ତାଙ୍କୁ ସପୋର୍ଟିଭ୍ ଟ୍ରିଟମେଣ୍ଟ ଦେଇହେବ, ତାଙ୍କୁ ଅନ୍ୟାନ୍ୟ ଆନୁଷଙ୍ଗିକ ଟ୍ରିଟମେଣ୍ଟ ଦେଇହେବ। ବାକି ତାଙ୍କର ମାନେ ନିର୍ଦ୍ଦିଷ୍ଟ ଡେଫିନେଟିଭ୍ ଟ୍ରିଟମେଣ୍ଟ ତ ଏଥିରେ କିଛି ନାହିଁ। ତେଣୁ ସେଇଟା ଆମେ ଲେଖିକି ସେଇଟା ବି ଜଣେଇବୁ ସିଡ଼ିଓଙ୍କୁ।